ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ।
ଦେଖୁଥିବେ, ମୁଁ ଏଇଠି କ୍ଷୀରି, ଚାଉଳ କ୍ଷୀରି, ନୂଆ ଚାଉଳ କ୍ଷୀରି ବସେଇ ଦେଇଛି। ଏପଟେ ପୂଜା କରିବାକୁ ଆସିଛି, କାହିଁକି ନା ଆମର ତୃତୀୟ ପାଳି ଗୁରୁବାର ହିଁ ନୂଆ ଖିଆ ଗଲା। ଆମର ନୂଆ ମଗୁଶୁର ମାସ କେଉଁ ପାଳି ବି ଖାଇବାକୁ ହୁଏ। ତ ଦେଖୁଥିବେ, ମୁଁ ଏଇଠି ମା ମାନେ ମା ଲକ୍ଷ୍ମୀଙ୍କୁ ବସେଇବାକୁ ଆସିଲି। ତ ମୁଁ ସବୁ ଆଗରୁ ଲିପାଲିପି କରିଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଖିଥିବେ। ମୁଁ ଚିତା ଦେଇକି ଏଠି ନୂଆ ଚାଦରରେ ଗୋଟେ ମାଆଙ୍କ ଚୁନିକୁ ବସେଇକି, ଏଠି ଖଟୁଳିରେ ବସେଇକି ପୂଜା କରିବା ପାଇଁ ପ୍ରସ୍ତୁତି ଚାଲିଛି ମୋର। ତ ଆମର ଖାଲି କ୍ଷୀରି ହିଁ ପୂଜା ହୁଏ। ଆମର ତ ଘରେ ଗୁରୁବାର ନାହିଁ। ଏମିତି ରଖିକି ଆମ ମାନେ ମୋ ଶାଶୁଘରେ ଯାହା ନିୟମ ଅଛି, ମୁଁ ସେଇଟାକୁ ପାଳନ କରେ। ତ ମୁଁ କରୁନଥିଲି, ମମି କହିଲେ କରିଲେ ହିଁ ଶିଖିବୁ ବୋଲି। ମୁଁ ଏଇଟା କରିବାକୁ, ନିଜେ କରିବାକୁ, ମାଆଙ୍କୁ ବସେଇବାକୁ ମୋର ତ ଏତେ ସାମର୍ଥ୍ୟ ନାହିଁ ଯେ ମାଆଙ୍କୁ ଇଏ କରିବାକୁ। ତ ଯେତିକି ମୋତେ ଆସିଛି, ଯେତିକି ମୁଁ କରିପାରିଛି, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ଯାହାକି ମୁଁ ବହୁତ ତରବର ଥିଲି। ମୋର ମାନେ ମୋର ଟିକେ ମହାପ୍ରଭୁ ବସେଇଲା ବେଳେ ଲେଟ୍ ହେଇଗଲା। ସେପଟେ କ୍ଷୀରି ବସେଇଛି, ଏପଟେ ସେପଟେ ଦେଖୁଛି, ଏପଟେ ଦେଖୁଛି ବୋଲି ମହାପ୍ରଭୁ ମାଆଙ୍କୁ ବସେଇଛି। ତ ଦେଖୁଥିବେ, ମୁଁ ଏଇଠି ଦୁଇ ଚାଉଳ ଦେଉଥିଲି ମାଆଙ୍କୁ, ଏରୁଣ୍ଡି ଜାଗାରେ ଦେଉଥିଲି। ତ ମୁଁ ଏଇଟା ଟିକେ କଟେଇବା କଥା, କଟେଇନି ଯେହେତୁ ଆପଣମାନେ ଦେଖୁଥିବେ। ଏଇଟା ଆଗ ପଛ ଭିଡ଼ିଓ ହେଇଯାଇଛି। ତ ଏଇଠି ମୁଁ ଫୁଲ ଦେଉଛି। ଫୁଲ ଦେଉଛି, ଦେଖୁଥିବେ। ଉପରେ ଘର ଇଷ୍ଟ ଅଛନ୍ତି ଆଉ ଅନ୍ୟାନ୍ୟ ମା ଗଣେଶ ଠାକୁର ଅଛନ୍ତି, ସବୁ ଠାକୁର ଅଛନ୍ତି, ଆଣ୍ଠୁଆ ଗୋପାଳ ସବୁ ଅଛନ୍ତି। ଉପରେ ପୂଜା ହେଉଛି। ଏଇଠି ଗଣେଶଙ୍କୁ ବସେଇକି ପୂଜା କରିଛି। ଭିଡ଼ିଓ ଆଗକୁ ଆସିଲେ ଆପଣମାନେ ଜାଣିପାରିବେ ମୁଁ କେମିତି କ'ଣ ପୂଜା କରିଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏଥିରେ ମୁଁ ଭୋଗ କରିବାକୁ ଆଣିଛି। ତ କ୍ଷୀରି ବାଢ଼ିଛି, ଧୂପକାଠି ଲଗେଇ ନଥିଲି, ତ ଧୂପକାଠି ଲଗାଉଛି। ଯେହେତୁ ବେଶୀ ଟାଇମ୍ ଭିଡ଼ିଓ ହେଇଯାଇଥିଲା, ତ ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ କରିକି ଦେଉଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରିବେ, ଗୋଟିଏ ସେୟାର କରିବେ, ଗୋଟିଏ ସବସ୍କ୍ରାଇବ୍ କରିବେ ଆଉ ଗୋଟିଏ କମେଣ୍ଟ କରିବେ। ଏପଟ ସେପଟ ହେଇକି ଦେଖୁଥିବେ, ମୁଁ ଏବେ ଝୁଣା କରୁଛି, କତା ନେଇକି ଝୁଣା କରୁଛି। ମା ଦୁଇ ଚାଉଳ ଦେଲେ, ଝୁଣା ଦେଲେ ପ୍ରସନ୍ନ ହୁଅନ୍ତି, ମା ଖୁସି ହୁଅନ୍ତି ବୋଲି ପୁରାଣରେ ଅଛି। ତ ମୁଁ ସେଇଟାକୁ ଟ୍ରାଏ କରୁଛି, ଆପଣମାନେ ଦେଖୁଥିବେ। ଝୁଣା ଲଗେଇବାରେ ମୁଁ ଟ୍ରାଏ କରିଛି, ତ ବିଞ୍ଚୁଛି, ଦେଖୁଥିବେ।
ଦୁଇ ଚାଉଳ ଦେଉଛି ଏବେ। ଆଗର ଭିଡ଼ିଓଟା କେମିତି ଆସି, ମାନେ ଟିକେଟା ଆସିଥିଲା ହାରିକି କ'ଣ, କିନ୍ତୁ ଏଇ ଭିଡ଼ିଓରେ ଦେଖିପାରିବେ ମୁଁ ଦୁଇ ଚାଉଳ ମା ଲକ୍ଷ୍ମୀଙ୍କୁ, ନାରାୟଣଙ୍କୁ ଦୁଇ ଚାଉଳ ଘର ଇଷ୍ଟଙ୍କୁ ଦେବାଟା ଦେଖେଇଛି ଆପଣମାନଙ୍କୁ। ତ ଆମ ଘରେ ତ ନାହିଁ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ। ମୁଁ ଯେମିତି ମାନେ ଆପଣମାନେ ମାନେ ଜାଣିବା ଦରକାର, ମାନେ ଠାକୁରଙ୍କୁ ପୂଜା କଲେ, କିଛି କିଛି ନାରୀ ଅଛନ୍ତି ପୂଜା କରନ୍ତିନି, ମାନେ ମାନନ୍ତିନି ଠାକୁରଙ୍କୁ। ସେମିତି କିଛି ନୁହଁ, ପୂଜା କଲେ ନିଜ ମନକୁ ଶାନ୍ତି ମିଳେ। ଆଉ କ'ଣ କହିବି, ମୋତେ କିନ୍ତୁ ମାଆଙ୍କୁ ବସେଇଲା ପରେ ବହୁତ ଖୁସି ଲାଗେ।
ଏବେ ପୂଜା ସରିଲା। ସେ କ୍ଷୀରି ବସେଇଥିଲି ଯେଉଁ ଟିକେ ନେଇଯାଇଥିଲି, ଏଠି କ୍ଷୀରି ହେଇଯାଇଛି। ତ ଚାଲନ୍ତୁ, ମୋତେ ଟିକେ ହାଲିଆ ଲାଗୁଛି, ମୁଁ ଟିକେ ବସି ସାରେ। ଏ ସେଥିପାଇଁ ମାଙ୍କଡ଼, ଏ ମାଙ୍କଡ଼, ତତେ ଆଉ ଡାକିଲେ ଶୁଭିବ କି? ବଡ଼ ଲୋକ ଲାଗିଲେ କ'ଣ ହେଲା? କ'ଣ ଅସୁବିଧା କ'ଣ? କୁଆଡ଼େ ଯିବୁ? ଆଉ ଡ୍ରେସିଂ କରୁଛୁ? ଡ୍ରେସିଂ କରୁଛୁ? ଆଳୁ ପୋଡ଼ା। ହଁ।
ଉପରେ ରଖରେ।
ତୁ ମୁଣ୍ଡ ଖେଳା ନା, ମୁଁ ଯୋଉ
ଏଇଟା ବାଙ୍କଡ଼ା ହେଇଯାଉଛି।
ରହୁ, ତତେ ଏତେ କାହିଁ ଚିନ୍ତା ଲାଗୁଛି? ତୁ ମତେ କାଲି ତୁ ମତେ କାଲି କହିଥିଲୁ।
ଯଦି କଣ କହିବି ମତେ କହୁ। କେଉଁଟା କହିଥିଲି?
ମନେ ପକା।
କାଲି ତୁ ବି କହିଲୁ।
ଦେଖୁଛନ୍ତି, ଇଏ ଝଗଡ଼ା ଲାଗୁଛି ମୋ ସହିତ ସଦାବେଳେ, ମାଙ୍କଡ଼ ମୁହାଁ।
ତତେ ତୁ ମତେ କହିନୁ, ତତେ ତ କାହିଁ ଚିନ୍ତା ମୁଁ ନ ଖାଇଲେ କହିଛୁ ନା ନାଇଁ?
ହଁ, ତୁ ତ କହିଛୁ ନା। ତୁ ଫାଷ୍ଟ କହିଲା, ମୁଁ କହିଲି।
ହଁ, ଆଉ ଷ୍ଟୋରି ମାରନା।
ତୁ କହିନୁ, ତୁ ସଦାବେଳେ କହୁନୁ ତତେ, ତୁ ଏତେ ଟେନସନ ନାହିଁ ନା ମୋ ପାଇଁ?
ତୋର କଣ ହେଲା ହବନି ହେଲା।
କେମିତି ହବନି?
କାହିଁକି?
ମୁଁ କଣ ଆଫ୍ରିକାରୁ ଆଇଛି ନା ଆମେରିକାରୁ ଆଇଛି?
ଲକ୍ଷ୍ମୀଙ୍କ କଥା ନା ସେଥିପାଇଁ।
ହଁ, ତେଲ ମାରୁଛି ମତେ।
ତେଲ ହାର୍ଟରୁ ଯଦି ତେଲ।
ତୁ ଆଜି ମତେ ବିଜାର କରିଦେଲୁଣୁ ହେଲା।
ଦେଖୁଥିବେ, ମୁଁ ପରିବା କାଟୁଥିଲି। ଦେଖୁଥିବେ, ମୁଁ ନେଇଯାଇଛି ଚଣା ଯାଇ, ଗରମ ପାଣିରେ ଫୁଟେଇ ଦେଇଛି, ମାନେ ଟିକେ ହାୱା ସିଝେଇ ଦେଇଛି। ସେ କଡ଼େଇ ନେଇକି ସୋରିଷ, ଗୋଟିଏ ତେଜପତ୍ର, ଭେସୁଙ୍ଗା ପତ୍ର ବି ନେଇଯାଇଛି। ତାପରେ ଅଦା, ଜିରା, ଟମାଟର ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଦେଇକି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲୁଣ ଟିକେ ପକେଇକି ସେ ମସଲା କଷି ହେଲା ପର୍ଯ୍ୟନ୍ତ ରଖିଦେବେ। ତାପରେ ଯେତେବେଳେ ତା ବାସ୍ନାଟା ବାହାରିଯିବ, ସେଥିରେ ଚଣା ଜାଇଟା ପକାଇଦେବେ। ଚଣା ଜାଇ ପକାଉ ପକାଉ ସେଥିରେ ପରିବା ପକାଇ ଦେଇଛି, ଆପଣମାନେ ଦେଖୁଥିବେ। ତାକୁ ଘୋଡ଼େଇ ଦେବେ, ସିଏ ସବୁ ପରିବାରୁ ପାଣି ବାହାରିବ। ଗରମ ପାଣି ବସେଇ ଦେଇଥିବେ, ଗରମ ପାଣି ସେଥିରେ ଗରମ ହେଇଗଲା ପରେ ତାକୁ ଢାଳିଦେବେ। ଦେଖୁଥିବେ, ମୁଁ ପାଣି ଦେଖାଉଛି ଆପଣମାନଙ୍କୁ, ଢାଳିଦେବେ।
ତାପରେ ଆଉଥରେ ଲୁଣ ପକାଇବେ। ମୁଁ ଏବେ ଲୁଣ ପକାଇବି, ଦେଖୁଥିବେ। ଲୁଣ ପକାଇଦେଲି। ତାପରେ ଆସିଲା ଫୁଟିଗଲା ପରେ ତ ମସଲା ଗୁଣ୍ଡ ଆଡ଼୍ କରିବେ, କରି ମସଲା ଆଡ଼୍ କରିବେ ଏଥିରେ ତରକାରୀରେ। ତାପରେ ଘାଣ୍ଟି ଦେବେ, ଟିକେ ହାଲକା ସେ ଘାଣ୍ଟିବେ, ଯେହେତୁ ଫୁଲକୋବି ପଡ଼ିଛି, ସେ ଯେମିତି ସବୁ ଖୋଲି ନଯାଏ, ସେଥିପାଇଁ ମୁଁ ହାଲକାରେ ଘାଣ୍ଟୁଛି। ଆପଣମାନେ ଦେଖୁଥିବେ, ଆମର ଏବେ ହେଇଗଲା ଘାଣ୍ଟ ତରକାରୀ। ଏବେ ମୁଁ ମାନେ କେବେ ବି ମୁଁ ଅଳତା ଲଗାଏନି, ଏମିତି କ'ଣ ପର୍ବପର୍ବାଣୀ ହେଲେ ବି ଲଗାଏନି, କାହିଁକି ନା ମୋତେ ଗୋଡ଼ ଫାଟିବା ମାନେ ପାଦ ଫାଟିବା ଯୋଗୁଁ ମୁଁ ଲଗାଏନି। ଏବେ ଆସିଛି ମୁଁ ଅଳତା ଲଗାଇବାକୁ। ଦେଖୁଥିବେ ଆପଣମାନେ, ମୁଁ ଅଳତା ଲଗାଇବାକୁ ଆସିଛି ଆଉ ଅଳତା ବି ଲଗାଉଛି।
ଆପଣମାନେ କ'ଣ କ'ଣ ଖାଇଲେ, କ'ଣ କ'ଣ କାହା ଘରେ ଉଦଯାପନା ହେଲା ଗୁରୁବାରର, ନିହାତି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦେଖୁଥିବେ, ମୋର ଏବେ ଅଳତା ଲଗାଇବା ସରିଲା, ଗୋଡ଼ କେମିତି।